Welcome to LNB Educational channel. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1ରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1ରେ ଆଲୋଚନା କରିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି। 1 କୋଟି ଦେଖ, 8 ଅଙ୍କ ମାନେ ଯାହାର ଅଙ୍କମାନଙ୍କର ସମଷ୍ଟି 8ଟି ଥିବ। ଆଉ ସବୁଠାରୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟ ହେଉଛି 1 କୋଟି। ତା ପରବର୍ତ୍ତୀ ସଂଖ୍ୟା ହେଉଛି 1 କୋଟି 1, କାରଣ 1 କୋଟି 2 କୋଟି ଲେଖିଲେ ହେବ ନାହିଁ। 1 କୋଟି 1, ଏକ ସଂଖ୍ୟା ଲେଖା ବଢ଼େଇ ବଢ଼େଇ ଲେଖିବା। ତା ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 2। ତା ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 3। ତା ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 4। ତାର ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 5। ତାପରେ 2 ନମ୍ବର ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଅଙ୍କ କ୍ରୀଡ଼ାରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଦେଖ, ଏଠି ଗୋଟେ ଅଙ୍କ କ୍ରୀଡ଼ା ଦେଇଛି। ଏଥିରେ 1 0 2 5 6 3 7 4 8। ଆମେ ଏଇ 9ଟି ଅଙ୍କକୁ ନେଇ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯେଉଁଟାକି ଡବଲ ଥର ବ୍ୟବହାର ହେଇନଥିବ। ସୂଚନା, 15ର ଅନ୍ୟ ନାମ 15। ଏହିପରି ଆମେ ବ୍ୟବହାର କରିକି ସେଗୁଡ଼ିକୁ ଅକ୍ଷରରେ ଲେଖିବା। ତାପରେ ଦେଖ ଏହାର ଆନ୍ସରଟା, ମୁଁ ଅଙ୍କ କ୍ରୀଡ଼ାରୁ 1 କମା 2 0 କମା 3 4 କମା 1 0 2 ଏଇ ଅଙ୍କଟିକୁ ଲେଖିଛି। ଏଇ ଅଙ୍କ ଅକ୍ଷରରେ ଲେଖିଲେ 1,20,34,102। ତାପରେ ସଂଖ୍ୟା କ୍ରୀଡ଼ାରୁ 2 କମା 3 0 କମା 4 8 କମା 7 6 0 ଏଇ ସଂଖ୍ୟାଟିକୁ ମୁଁ ଲେଖିଛି। 2,30,48,760।
କଣ ଭାଇ?
ତାପରେ ସଂଖ୍ୟା କ୍ରୀଡ଼ାରୁ ମୁଁ ସଂଖ୍ୟା ନେଇ ଲେଖିଛି 8 ଅଙ୍କ ବିଶିଷ୍ଟ 4 କମା 3 6 କମା 5 0 କମା 1 0 8। ଏହି ସଂଖ୍ୟାଟି ହେଉଛି ଆମର ଏବେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଅକ୍ଷରରେ ଆମେ ପଢ଼ିବା। 4,36,50,108। ଏହାକୁ ଅକ୍ଷରରେ ପଢ଼ିଲେ ଏମିତି ପଢ଼ିବା। ତାପରେ ସଂଖ୍ୟା କ୍ରୀଡ଼ାରୁ ମୁଁ ଆଉ ଗୋଟିଏ ଅଙ୍କ ନେଇଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା 7 କମା 6 3 କମା 8 3 କମା 6 5 4। ଏହାକୁ ଆମେ ଅକ୍ଷରରେ ପଢ଼ିଲେ ଏପରି ଭାବରେ ପଢ଼ିବା। 7,63,83,654। ଏଇଟା ସରିଗଲା। ତାପରେ ଆଉ ଗୋଟେ ସଂଖ୍ୟା କ୍ରୀଡ଼ାରେ ମୁଁ ନେଇ ଅଙ୍କଟିଏ ଲେଖିଛି 3 କମା 7 6 କମା 5 4 କମା 8 4 5। ଏହା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଆମେ ଅକ୍ଷରରେ କିପରି ଭାବରେ ପଢ଼ିବା? 3,76,54,839। ମୁଁ ଏତିକି ସଂଖ୍ୟା ସେ ସଂଖ୍ୟା କ୍ରୀଡ଼ାରୁ ନେଇକି କରିଛି। ତମେମାନେ ଚାହିଁଲେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ସଂଖ୍ୟା ବାହାରି ପାରିବ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଏହାର ଆନ୍ସରଟା ହେଉଛି ସଂଖ୍ୟା ଗୁଡ଼ିକ ହେଲା, ଦେଖ ମୁଁ ଏଠି ଲେଖିଛି 1 2 3 1 2 3 4 5 6 7 8। ଦେଖ ମୁଁ ଏଠି 8ଟି 1 ଲେଖିଛି। ଏ 8ଟି 1 ସବୁ ଯାକ ସମାନ। ଜପଡ଼ ଉଲଟେଇ ଲେଖିଲେ ମଧ୍ୟ ଆମେ ସେ 1 ଗୁଡ଼ିକ ହିଁ ଆସିବ। ସେହିପରି ଦେଖ ଆଉ ଗୋଟେ ଉଦାହରଣ ନେଇଛି 1 2 3 4 5 6 7 8। ଦେଖ ମୁଁ 8ଟି ଅଙ୍କ ନେଇଛି, ସେଇ ଗୋଟିଏ ସଂଖ୍ୟା ହିଁ 2। ଏପରି ଯେପରି ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟାଟି ହିଁ ଆମେ ପାଇବା।
ତାପରେ ସଂଖ୍ୟାଟି ନେଇଛି 8ଟି 3, ଏହାକୁ ମଧ୍ୟ ଓଲଟାଇ ଲେଖିଲେ ସେଇ ସଂଖ୍ୟାଟି ହିଁ ପାଇବା। ତାପରେ ମୁଁ ନେଇଛି ଯେ 8ଟି 4, ଏହି ସଂଖ୍ୟା ମଧ୍ୟ ଓଲଟାଇ ଲେଖିଲେ ସେଇ ସଂଖ୍ୟାଟି ହିଁ ପାଇବା। ଦେଖ, ଆହୁରି ମୁଁ କିଛି ଉଦାହରଣ ଦେଇଦେଉଛି। 1, 2, 3, 4, 5, 6, 7, 8। ଏହାକୁ ଆମେ ଯଦି ଅକ୍ଷରରେ ପଢ଼ିବା, 5 କୋଟି 5 କୋଟି 55 ଲକ୍ଷ 55,555। ଏହିପରି ଭାବରେ ମୁଁ ଆଉ ଗୋଟିଏ ନେଇଯାଉଛି। 1, 3, 5, 6, 7, 8। ଏହାକୁ ଆମେ ଯଦି ଅକ୍ଷରରେ ପଢ଼ିବା, 6 କୋଟି 66 ଲକ୍ଷ 66,666। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଦେଖ, ଏଠି ମୁଁ ଉତ୍ତର ଗୋଟେ ଲେଖିଛି, 1 2 2 1, 1 2 2 1। ଦେଖ, ଏହାକୁ ଓଲଟା କ୍ରମରେ ଯଦି ଆମେ ଲେଖିବା, ଏପଟ ସାଇଡ୍ ଦେଖ, 1, ଏଠି ଅଛି 2, ତା ପାଖରେ ଅଛି 2, ତା ପାଖରେ ଅଛି 1, ତା ପାଖରେ ଅଛି 1, ତା ପାଖରେ ଅଛି 2, ତା ପାଖରେ ଅଛି 2, ତା ପାଖରେ ଅଛି 1। ଦେଖ, ଆମେ ଓଲଟା କ୍ରମରେ ଲେଖିଲେ, ଦେଖ, ଏଠି 1, ଏଠି 1 ଅଛି, 2 ଅଛି, ଏଠି 2 ଅଛି, ଏଠି ମଧ୍ୟ 2, ଏଠି ମଧ୍ୟ 2, ଏଠି 1, ଏଠି 1। ଏଇ ସଂଖ୍ୟା ଦେଖ ପୁରା ସେମ୍ ଆସୁଛି। ଆଉ ଏପରି ସଂଖ୍ୟା ମୁଁ ଉଦାହରଣ ମାଧ୍ୟମରେ ଲେଖିଦେବି, ତମମାନେ ଚାହିଁଲେ ସେଠୁ ଲେଖିପାରିବ। ଦେଖ, 4 ନମ୍ବର ଆଉ କେତୋଟି ମୁଁ ଉଦାହରଣ ନେଇଛି। ଦେଖ, 1 3 3 1 1 3 3 1, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ ଅଛି। ଦେଖ, ଏଇଟା ମଧ୍ୟ ମୁଁ ଓଲଟାଇ ଲେଖିବି। ଦେଖ, ଏଇଠି ଫାଷ୍ଟ 1 ଅଛି, 1 ଲେଖିଲି, ତା ପାଖରେ 3 ଅଛି, 3 ଲେଖିଲି, ତା ପାଖରେ ମଧ୍ୟ 3 ଅଛି, 3 ଲେଖିଲି, ତା ପାଖରେ 1 ଅଛି, 1 ଲେଖିଲି, ତା ପାଖରେ 1 ଅଛି, 1 ଲେଖିଲି, ତା ପାଖରେ 3 ଅଛି, 3 ଲେଖିଲି, ତା ପାଖରେ 3 ଅଛି, 3 ଲେଖିଲି, ତା ପାଖରେ 1 ଅଛି, ତା ପାଖରେ 1 ଅଛି। ଦେଖ, ଆମେ ପ୍ରଥମେ ଏଇ ସଂଖ୍ୟାଟି ଲେଖିଥିଲେ। ଦେଖ, ଏଇ ସଂଖ୍ୟାଟି ମଧ୍ୟ ସେହିପରି ହିଁ ଦେଖାଯିବ। 1 3 1 3 3 1 3 1 1 3 1 3 3 1 ଅଛି, 3 1। ଦେଖିଲ, ପୁଣି ଥରେ ସେଇ ସଂଖ୍ୟାଟି ହିଁ ଆସିଲା। ଏହିପରି ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। 1 4 4 1 1 4 4 1। ଦେଖ, ଏଇ ସଂଖ୍ୟାଟା ଆମେ ଓଲଟେଇ ଲେଖିବା। ପ୍ରଥମେ ଏପଟୁ 1 4 4 1 1 4 4 1, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ ଅଛି। ଦେଖ, ଏଇଠି ପହିଲା 1 ଅଛି, ଏଇଠି ମଧ୍ୟ 1 ଅଛି, ଏଠି ଡବଲ 4, ଏଇଠି ମଧ୍ୟ ଡବଲ 4 ଅଛି, ଏଠି ଡବଲ 1 ଅଛି, ଏଇଠି ମଧ୍ୟ ଡବଲ 1 ଅଛି, ଏଇଠି ଡବଲ 4 ଅଛି, ଏଇଠି ମଧ୍ୟ ଡବଲ 4 ଅଛି, ଏଇଠି ଶେଷରେ 1 ଅଛି, ଏଇଠି ମଧ୍ୟ 1 ଅଛି। ଦେଖିଲ, ଏହିପରି ଉଦାହରଣ ନେଇ ତମେ ଅନେକ ଗୁଡ଼ିଏ ମଧ୍ୟ ସଂଖ୍ୟା ଲେଖିପାରିବ। ଦେଖ, 4 ନମ୍ବରର ଖ ବିଟା ଆଲୋଚନା କରିବା। ଏହାର ପ୍ରଶ୍ନରେ କ'ଣ ଦେଇଛି ନା, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ଦେଖ, ଏହାର ଆନ୍ସରଟା ମୁଁ ଏଠି ଲେଖିଛି। ଦେଖ, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦେଖ, 1 00 2 000 5 ଲେଖିଛି। ଦେଖ, ଏହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଦେଖ, 2 ଆଉ 1 3, 3 5 8। ଦେଖ, ଏଠି 2 ଅଛି, 2 3 5, 5 3 8। ଦେଖ, ଏଠି ଅଛି 4, ଏଠି 4 8। ଦେଖ, ଅଛି 5, ଏଠି ଅଛି 2, ଏଠି ଅଛି 1, 5 2 7, 7 1 8। ଅଙ୍କମାନଙ୍କର ସମଷ୍ଟି ହେଉଛି 8। ଏହାର ଆଉ କେତୋଟି ଉଦାହରଣ ମୁଁ ନେଇଛି, ଆସ ସେଗୁଡ଼ିକୁ ଦେଖିବା। ଦେଖ, ମୁଁ ଆଉ କେତୋଟି ସଂଖ୍ୟା ଲେଖୁଛି। ଦେଖ, ପ୍ରଥମେ ଲେଖିବା 3, 1 2 3 4, 1, 2, 3, 5 ହେଲା, 2, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, ଏ ସଂଖ୍ୟାର ମଧ୍ୟ 3 3 ହେବ। ଦେଖ, ଏଇ ସଂଖ୍ୟାର ମଧ୍ୟ ଯୋଗଫଳ 8 ହେବ। 3 2 5, 5 3 ହେବ 8। ଦେଖ, ଆଉ ଗୋଟିଏ ଉଦାହରଣ ନେବା। 7, 1, 2, 3, 4, 5, 6, 1, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, ଏଇଠି କୋଟି ସ୍ଥାନରେ, ଏକକ ସ୍ଥାନରେ 1 ଅଛି, କୋଟି ସ୍ଥାନରେ 7 ଅଛି। ଦେଖ, 1 ଆଉ 7କୁ ଯୋଗ କରିବା ଯଦି, ଏହା ମଧ୍ୟ 8 ହେବ। 7 ପ୍ଲସ୍ 1 ଇକ୍ୱାଲ୍ ଟୁ 8। ଏହିପରି ଭାବରେ ଆଉ ଗୋଟିଏ ସଂଖ୍ୟା ନେଇଯିବା। 6, 2, 3, 4, 5, 6, 2, 1, 10, 100, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, 6 ଆଉ 2କୁ ଯୋଗ କଲେ ଏହା ମଧ୍ୟ 8 ହେବ। ତମର ଏଠି ଅଭ୍ୟାସ କାର୍ଯ୍ୟ 1ର 1 ପୁରା କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1ର 2 ଆଲୋଚନା କରିବା। Thank for keep watching.